ଅନ୍ତର୍ଜାତୀୟ ବଜାରରେ କ୍ରମାଗତ ଭାବରେ କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ଭାରତରେ ବି ଏବେ ତୈଳ ସଙ୍କଟ ଦେଖାଗଲାଣି। ବିଭିନ୍ନ ସ୍ଥାନରେ ପେଟ୍ରୋଲ ଡିଜେଲ ମିଳୁନଥିବା ମଧ୍ୟ ଦେଖିବାକୁ ମିଳିଛି। ଅନେକ ପମ୍ପରେ ତେଲ ପକାଇବାକୁ ଲମ୍ବା ଲାଇନ୍ ବି ଦେଖିବାକୁ ମିଳୁଛି। ଶୁକ୍ରବାର ସକାଳୁ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ 3 ଟଙ୍କା ଲେଖାଏଁ ବୃଦ୍ଧି କରିଥିଲେ। ସେହିଭଳି ସିଏନ୍ଜି ମୂଲ୍ୟ ବି 2 ଟଙ୍କା ବୃଦ୍ଧି କରାଯାଇଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଙ୍କଟ ଯୋଗୁଁ ଭାରତକୁ ତୈଳ ଆମଦାନୀ ଯଥେଷ୍ଟ ପରିମାଣ ହ୍ରାସ ପାଇଥିବାରୁ ଭାରତରେ ମୂଲ୍ୟ ବୃଦ୍ଧି ଘଟୁଛି। ତେବେ ଏହା ପ୍ରଥମ ଥର ନୁହେଁ ଯେ ଭାରତରେ ତୈଳ ଦର ବୃଦ୍ଧି ପାଉଛି। ଗତ 12 ବର୍ଷ ମଧ୍ୟରେ, ଅର୍ଥାତ୍ 2014 ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପେଟ୍ରୋଲ ଏବଂ ଡିଜେଲ ଦରରେ ବୃଦ୍ଧି ପରିଲକ୍ଷିତ ହୋଇଛି। ତେବେ 12 ବର୍ଷରେ କେତେ ବଢ଼ିଛି ଦର? 2022 ପରେ ପ୍ରଥମ ଥର ପାଇଁ, ଅର୍ଥାତ୍ 2026 ମେ 15 ତାରିଖରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି। 2014ରେ ଯେଉଁଠି ଦର 70ରୁ 75 ଟଙ୍କା ଥିଲା, 2022 ବେଳକୁ ତାହା 100 ଟଙ୍କା ଅତିକ୍ରମ କରିଯାଇଥିଲା। ଭାରତରେ 2014 ମସିହାରେ ପେଟ୍ରୋଲ ଦର 71 ଟଙ୍କା 41 ପଇସା ଥିଲା। ସେଭଳି ଡିଜେଲ ଦର 55 ଟଙ୍କା 49 ପଇସା ଥିଲା। ସେଭଳି 2015 ମସିହାରେ ଭାରତରେ ପେଟ୍ରୋଲ ଦର 66 ଟଙ୍କା 29 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ଥିଲା 52 ଟଙ୍କା 28 ପଇସା। 2016 ମସିହାରେ ଭାରତରେ ପେଟ୍ରୋଲ ଦର 63 ଟଙ୍କା 2 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ଥିଲା 46 ଟଙ୍କା 43 ପଇସା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।